ବିନା ଅନୁମତିରେ ଡିଜେ ବଜାଇବା ପଡ଼ିଲା ମହଙ୍ଗା। ୮ଟି ଡିଜେ ଗାଡ଼ିକୁ ଅଟକ ରଖିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଗଣେଶ ପୂଜା ଭସାଣି ବେଳେ ବେଆଇନ ଭାବେ ଉଚ୍ଚ ସ୍ୱରରେ ଡିଜେ ବଜାଉଥିବା ୮ଟି ଡିଜେ ଗାଡ଼ିକୁ ବସ୍ତା ଓ ରୂପସା ପୋଲିସ ଅଟକ ରଖିଛନ୍ତି, ଯାହାକୁ ନେଇ ଡିଜେ ମାଲିକ ଏବଂ କର୍ମଚାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯାହା ସୂଚନା ରହିଛି, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପତ୍ରଝଡ଼ା, ଗାନ୍ଧୀଛକ, ମଥାନୀ, ଗୋଡ଼ିଖାଳ, ଚନ୍ଦନେଶିଆ ଅଞ୍ଚଳରୁ ୬ଟି ଡିଜେ ଗାଡ଼ିକୁ ବସ୍ତା ପୋଲିସ ଅଟକ ରଖିଛି। ୨ଟି ଡିଜେକୁ ରୂପସା ଅଞ୍ଚଳରୁ ଆଣି ଥାନାରେ ଅଟକ ରଖିଛି ରୂପସା ପୋଲିସ। ଶବ୍ଦ ପ୍ରଦୂଷଣ କରୁଥିବାରୁ ଏଗୁଡ଼ିକୁ ଅଟକ ରଖାଯାଇଛି ବୋଲି ବସ୍ତା ଏସ୍ଡିପିଓ ମାନସ କୁମାର ଦେଓ କହିଛନ୍ତି।
ଆମର ଡିଜେ ତ ପୁରା ବ୍ୟାନ୍ ଅଛି। ଆମର ଅନରେବୁଲ୍ ସୁପ୍ରିମକୋର୍ଟ ଯେହେତୁ ସାଉଣ୍ଡ ପ୍ରଦୂଷଣ ପାଇଁ ଡିଜେ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଥିଲେ, ଏମାନେ ଭାୟୋଲେସନ୍ ଯେହେତୁ କରିଥିଲେ, ଆମର ରୁଲ୍ସକୁ ଭାୟୋଲେସନ୍ କରିଥିଲେ, ସେଇଥିପାଇଁ ବସ୍ତା ଥାନା ୬ଟା ଡିଜେ ଆଉ ଆମର ରୂପସାର ଏଯାବତ ୨ଟା, ୬ ୨ ୮ଟା ଆମେ ସିଜ୍ କରିଛୁ ଗାଡ଼ି।
ପୋଲିସ ଗାଡ଼ି ଆଣିଲା କୋଉଠୁ?
ଏ ବସ୍ତାରୁ। ବାଜିନି। କାଲି କଲ୍ ଥିଲା, ଆମ ଜିନିଷ ଲୋଡ଼ ହେଉଥିଲା, କାଲି ଯିବା ପାଇଁ କମ୍ପିଟିସନ୍ ଥିଲା। ବାଟରେ ଗାଡ଼ି ଅଟକି କହିଲା, କାଢ଼େ ଯାଉଛ? ସାର୍, କାଲି କଲ୍ ଅଛି, ଯାଉଛି। ଥାନା ଗାଡ଼ି ଚାଲ, ଯେଉଁ ଦୋସ୍ତ ନେଇଗଲା କିସ ନାଇଁ କି ଥାନା ଚାଲ କହିବା। ଥାନା ଗାଡ଼ି ଘିନି ଆସିଲା ପରେ କହିଲା, ଠିଆ କର, ପେପର ନେ, ସାଇନ୍ ମାର। ସେ ପଢ଼ିଲେ ପଢ଼ି ଦେଉଛନ୍ତି ପୁରା, ସାଇନ୍ ଜଲ୍ଦି ମାର, କାହିଁକିନା ମୁଁ ଏକଲା ନୁହେଁ, 10ଟା ଡିଜେ ଠିଆ ହେଇଛି ଲାଇନ୍ ବାଇ ଲାଇନ୍, ସିରିଏଲ୍ ନମ୍ବର କହୁଛନ୍ତି, ଆସ ମାର।
ନା, ସାଉଣ୍ଡ ବାଜି ନାହିଁ, ଟୋଟାଲି ବାଜି ନାହିଁ। ଆଉ ହେଉଛି ଆମର ଏଇ ଭାଇ, ଆମେ ଯଦି ଯେତେ ଆମେ କହିତେ ଗଲେ ତ ସେଇଠି ଜଣେ ସାର୍ ଥିଲେ, ସେ ସାର୍ ୟାଙ୍କୁ ଭାଇଙ୍କୁ ଡାକି ଭିତରକୁ ଟାଣି ନେଇକି ଟାଣା ହିଞ୍ଚୁଡ଼ା କଲେ। ଯେହେତୁ ମୋବାଇଲ ଛଡ଼େଇ ନେଲେ, ଭିତରକୁ ଚାଲ। ଭିଡ଼ିଓ ଯେହେତୁ ଆମେ କରିଥିଲେ, କହିଲେ ଭିଡ଼ିଓ ଡିଲିଟ୍ କର, ନହେଲେ କିଛି ଗୋଟେ ଧମକିଲା ଦେଇକି। ଆମେ କହିଲେ ତାଙ୍କୁ କାହିଁକି ଭିଡ଼ିଓ ନେଉଛ ଦେଇକି ଆମେ ଟିକେ ପାଟି ଫାଟି କଲେ ସେଇଠି। ମାନେ ଆମେ ଭଲସେ କହିଛେ କି ତାଙ୍କୁ ଛାଡ଼ି ଦଉ, ଆମେ ଆମ ପବ୍ଲିକ୍ ହିସାବରେ ଆମେ ଭିଡ଼ିଓ କରୁଛେ, ଆମ ପାଖରେ କିଛି ପ୍ରୁଫ୍ ରହିବା ଦରକାର ନା। ତ ସେଇ ଟାଣା ହିଞ୍ଚଡ଼ା ନେଇକି ତାଙ୍କ ଥାନା ଷ୍ଟାଫ୍ ବି ସବୁ ବାହାରିଲେ, ଆମକୁ ଧମକଉଛନ୍ କି ଫୋନ୍ ଦିଅ। ଦୁଇ ତିନି ଫୋନ୍ ଛଡ଼ି ବି ନେଇଥିଲେ, ଛଡ଼ିକି ଆଉ ଆମେ କହି କୁହାକି ଫୋନ୍ ନେଇଛେ। ତ ବର୍ତ୍ତମାନ ଆମେ ଏଇଟା ହିଁ ଚାହୁଁଛେ କି ଆମ ବର୍ତ୍ତମାନ ଠିଆ ହେଇକି କରିବା କିସ।
ଓକେ, ରାଜେଶ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ରାଜେଶ, ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେମାନେ ଯେଭଳି ଭାବେ କହୁଛନ୍ତି ସେଭଳି କିଛି ଉଚ୍ଚ ସ୍ତରରେ ଡିଜେ ବଜାଇ ନାହାନ୍ତି ଏବଂ ଅନ୍ୟପଟେ ଏହା କଥା ମଧ୍ୟ କୁହାଯାଉଛି କିଛି ଭିଡ଼ିଓ ସେମାନେ କରୁଥିଲେ, ତାଙ୍କୁ ପୁଣି ଧମକ ଦିଆଯାଉଥିଲା। ସତ୍ୟାସତ୍ୟ କ'ଣ ରହିଛି ଘଟଣାକୁ ନେଇ, ପୁରା ଘଟଣା କ'ଣ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଉଚ୍ଚ ସ୍ତରରେ ଡିଜେ ବଜେଇବା ମନା, ଯାହାକି ଶବ୍ଦ ପ୍ରଦୂଷଣ ସହିତ ଲୋକଙ୍କ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁ ଏହାକୁ ଆଧାର କରିକି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଗତକାଲି ବୈଠକ କରିଥିଲେ ଯେ କୌଣସି ଡିଜେ ବାଜି ପାରିବ ନାହିଁ ଜିଲ୍ଲାରେ। ତେବେ ଗତକାଲି ଯେତେବେଳେ ଆପଣଙ୍କର ବସ୍ତା ଅଞ୍ଚଳରେ ଗଣେଶ ଭସାଣି ଥିଲା, ଗଣେଶ ଭସାଣି ପାଇଁ, ଗଣେଶ ପୂଜା ଭସାଣି ପାଇଁ, ଯୋଉ ଠାକୁରଙ୍କ ଭସାଣି ପାଇଁ ଇଏ ଡିଜେ ସବୁ ବୁକିଂ ହେଇଥିଲା। ତେବେ ଉଚ୍ଚ ସ୍ତରରେ ମଧ୍ୟ ଅନେକ ଜାଗାରେ ବାଜୁଥିଲା, ଯାହାକୁ ଆଧାର କରି ବସ୍ତା ପୋଲିସ ଏବଂ ତାଙ୍କର ଏସଡିପିଓ ଯୋଉ ରହିଛନ୍ତି ମାନସ ଦେଓଙ୍କ ନିର୍ଦ୍ଦେଶରେ ସେ ଗତକାଲି ସବୁ ବିଭିନ୍ନ ଜାଗାରେ ଚଢଉ କରିଥିଲେ। ତେବେ ଚଢଉ ସମୟରେ ଅନେକ ଗାଡି ମଧ୍ୟ ଆସିଥିଲା, ଯୋଉଟାକି ଆପଣଙ୍କ ବିଶେଷ କରି କହିବାକୁ ଗଲେ ଯୋଉ ପତ୍ରଝଡା, ଗାନ୍ଧୀଛକ, ମଥାନୀ, ଗୋଡିଖାଳ, ଚନ୍ଦନସିଆ ଏଇ ସବୁ ଜାଗାକୁ ସବୁ ଆସିଥିଲା ଡିଜେ ବାଜିବା ପାଇଁ। ତେବେ ଏହାକୁ ଆଧାର କରି ସେମାନେ କେତେ ଡିଜେ ମଧ୍ୟ ବଜାଉଥିଲେ, କେତେ ରାସ୍ତାରେ ମଧ୍ୟ ଆସିଥିଲେ। ତେଣୁ ଏହାକୁ ଆଧାର କରି ସବୁ
ଫାଇନ୍ ଲଗାଯାଇଛି କି ଏମାନଙ୍କ ଉପରେ, ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଜବତ କରାଯାଇଛି?
ନାଇଁ, ବର୍ତ୍ତମାନ ସମୟରେ ଗାଡି ଅଟକ ଅଛି। ଯାହା ସୂଚନା ରହିଛି ଯେ ନିଶ୍ଚିତ ଭାବରେ ଆଜି ତାଙ୍କ ଉପରେ ଫାଇନ ଲଗାଯିବ, କାହିଁକି ନା ଯୋଉ 60 ଡେସିମିଲ ସ୍ୱରରୁ ଅଧିକ ବଜେଇବା ପରେ ପାରମିଶନ ନଥାଏ। ତେବେ ନିଶ୍ଚିତ ଭାବରେ ଏହା ଉପରେ ଫାଇନ ଲଗାଯିବ। ତେବେ ଆଜି ନିଶ୍ଚିତ ଜିଲ୍ଲା ପ୍ରଶାସନ ଯୋଉ ଜିଲ୍ଲାପାଳଙ୍କୁ ତାଙ୍କର ରହିଛି, ଏସପିଙ୍କୁ ସେମାନେ ଖବର ଦେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଆସିବାର ଯାହା ସୂଚନା ରହିଛି, ତ ନିଶ୍ଚିତ ଭାବରେ ଫାଇନ ଲଗାଯିବ ଏମାନଙ୍କ ଉପରେ।
ଧନ୍ୟବାଦ ରାଜେଶ ସମସ୍ତ ସୂଚନା ପାଇଁ। ରାଜେଶ ରହିଥିଲେ ଜଳେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।